ପ୍ରଭାକର ମଲ୍ଲିକ। ଆଜି ଓଡ଼ିଶା ମୋଟର ଚାଳକ ସଂଘ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଡ୍ରାଇଭରମାନଙ୍କର ସମ୍ମାନାର୍ଥେ, ତାଙ୍କର ସାମାଜିକ ସୁରକ୍ଷା ପାଇଁ ଚାଳକ ଦିବସ ପାଳନ କରିଆସୁଛି 2015ରୁ। ଆଜି 17 ସେପ୍ଟେମ୍ବରକୁ ଆମେ ଚାଳକ ଦିବସ ରୂପେ ପାଳନ କରୁଥିବା ହେତୁ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଶାଖାକୁ ନେଇ ଚାଳକ ଦିବସ ପାଳନ କରାଯାଉଛି ଏବଂ ଆଜିର ଦିନରେ ତାଙ୍କର ସାମାଜିକ ସୁରକ୍ଷା ପାଇଁ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ମଧ୍ୟ କି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯେଉଁ ଗାଡ଼ି ଚାଳକମାନଙ୍କ ଲାଗି କୌଣସି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୋଗୁଁ ସେମାନଙ୍କୁ କୌଣସି ସାମାଜିକ ସୁରକ୍ଷା ପ୍ରଦାନ କରିନାହାନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ କି ସ୍ୱତନ୍ତ୍ର ଭାବରେ ଚାଳକମାନଙ୍କ ଲାଗି ବିଧାନସଭାରେ କଲ୍ୟାଣ ଆଇନ ଗଠନ କରାଯାଉ ଏବଂ ଗାଡ଼ିରେ ବ୍ୟବହୃତ ହେଉଥିବା ଜିନିଷରୁ ସେସ୍ ଆଦାୟ କରି ତାଙ୍କ ଲାଗି ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଡ୍ରାଇଭର କାର୍ଡ଼ ପ୍ରଦାନ ଶ୍ରମ ବିଭାଗ ମାଧ୍ୟମରେ କରି ଆଉ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଆଜି ଏକ ସ୍ୱତନ୍ତ୍ର ଭାବରେ ବହୁତ ଦିବସ ପାଳନ ହେଉଥିଲା, କିନ୍ତୁ ଚାଳକମାନଙ୍କ ଉଦ୍ଦେଶ୍ୟରେ ଦିନରାତି ସେବା ଦେଉଥିବା ଏ ସମାଜ ପ୍ରତି, ଦେଶ ପ୍ରତି ସେମାନଙ୍କ ଲାଗି କୌଣସି ଚାଳକ ଦିବସ ପାଳନ କରାଯାଉନଥିଲା। ଓଡ଼ିଶା ମୋଟର ଚାଳକ ସଂଘ ପ୍ରଥମ ଥର ପାଇଁ ଏକ ସଂଘ, ଚାଳକ ସଂଘ ଖାଲି ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ କୌଣସି ପାଳନ କରୁନଥିଲେ। ଆଜି 17 ସେପ୍ଟେମ୍ବରକୁ ସମସ୍ତେ ଚାଳକ ଦିବସ ପାଳନ କରୁଛନ୍ତି। ଆଜି ମହାରାଷ୍ଟ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ପାଳନ କରିବା ପାଇଁ। ସ୍ୱତନ୍ତ୍ର ଭାବରେ ଭାରତର ପ୍ରଧାନମନ୍ତ୍ରୀ ବି ୟାକୁ ସମର୍ଥନ ଦେଇଛନ୍ତି। ତ ଆମେ ଆଶା କରୁଛୁ ଏକ ସ୍ୱତନ୍ତ୍ର ଭାବରେ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ସମଗ୍ର ରାଜ୍ୟ ଆଉ ସମଗ୍ର ଦେଶ ୟାକୁ ସମର୍ଥନ ଦେବେ। ଏଇଥିପାଇଁ ଆମେ ସେଇଦିନ ଏଇ ଡ୍ରାଇଭରମାନଙ୍କର କାର୍ଯ୍ୟ ପ୍ରତି ସମ୍ମାନ କରି ତାଙ୍କ ସମ୍ମାନିତ କରିବା, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦିନ ପାଳନ କରିବା।